ଗତକାଲି ଶହୀଦ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାଣ୍ଡିକା ପଞ୍ଚାୟତ ସ୍ଥିତ ଆମଯୋର ଆଶ୍ରମ ବିଦ୍ୟାଳୟରେ ବହୁ ଆଡ଼ମ୍ବରେ ପାଳନ ହୋଇଯାଇଛି। ଏହି ଉତ୍ସବରେ ଶହୀଦ ବିର୍ସା ମୁଣ୍ଡାଙ୍କ ବିଗତ ଦିନର ପରିଚୟ, ଯାହା ବିର୍ସା ମୁଣ୍ଡା ଜଣେ ଆଦିବାସୀ ବିପ୍ଳବୀ ଏବଂ ଶହୀଦ। ସେ ସୁନ୍ଦରଗଡ଼ ଜିଲ୍ଲାର ଉଲିହାତୁ ଗ୍ରାମର ଏକ ମୁଣ୍ଡା ପରିବାରରେ 1875 ମସିହା ନଭେମ୍ବର 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଇଂରେଜ ସରକାରଙ୍କ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହ ଇଂରେଜମାନଙ୍କୁ ହରାଇବା ପାଇଁ ବିହାର, ଓଡ଼ିଶା, ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଆଦିବାସୀମାନଙ୍କୁ ନେଇ ସଂଗ୍ରାମ କରିଥିଲେ। ଏହିଭଳି ଶହୀଦ ବିର୍ସା ମୁଣ୍ଡାଙ୍କ ଅନେକ କୀର୍ତ୍ତିମାନ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବା ସହ ସହଭାଗୀ ରୂପେ ଅଭିଭାବକଙ୍କ ନେଇ ଛାତ୍ରଛାତ୍ରୀ, ଅଭିଭାବକ ତଥା ଆଶ୍ରମ ବିଦ୍ୟାଳୟର ଶିକ୍ଷକମାନେ ସମସ୍ତେ ମିଶି କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ି ଉଠିବ, ସେ ନେଇ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଘୁମଣି ଦଣ୍ଡସେନା ଅବଗତ କରାଇଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ବାଣ୍ଡିଗାଁ ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମଣ ସୁନାନୀ, ସମ୍ମାନୀୟ ଅତିଥି ସମିତି ସଭ୍ୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଶବର, ବାଣ୍ଡିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୌଶିକ ଶବର, ବରିତା ନିଏଲ, ବୈକୁଣ୍ଠ ମାଝୀ ଅଂଶଗ୍ରହଣ କରିଥିବା ବେଳେ ଉକ୍ତ ସଭାର ଆୟୋଜନ ଶିକ୍ଷକ ଦୁଷ୍ମନ୍ତ ଶବର, ସତ୍ୟନାରାୟଣ ଶବର, ଦେବୀପ୍ରସାଦ ଭେମାଲ କରିଥିଲେ। ନୀତିଶ କୁମାର ପାଣିଗ୍ରାହୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟାଇମ୍ସ।
ଶ୍ରୀ ରଘୁମଣି ଦଣ୍ଡସେନା ଏ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭାବରେ ଆଜିକି 3 ବର୍ଷ ହେଲା କାର୍ଯ୍ୟ କରୁଛି। ଆଜି ଶୁଭ ଦିନରେ, ଏ ଶୁଭ ଅବସରରେ, ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଅବସରରେ ଏ ବିଦ୍ୟାଳୟରେ ପ୍ୟାରେଣ୍ଟସ୍ ଆଜ୍ ଏ ପାର୍ଟନର ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏଠି ଭଗବାନ ବିର୍ସା ମୁଣ୍ଡାଙ୍କର, ଯେହେତୁ ବିର୍ସା ମୁଣ୍ଡାଙ୍କୁ ଭଗବାନ କହିବାର ଅର୍ଥ ହେଲା ସେ ଏଇ ଆଦିବାସୀ କୂଳରେ ଏବଂ ଗରିବ ପରିବାରରେ ଜନ୍ମ ହେଇ ଏଇ ମାନେ କୁସଂସ୍କାରକୁ ଦୂରୀକରଣ କରିବା ପାଇଁ ଯେଉଁ ଭଳିଆ ପଦକ୍ଷେପ ନେଇଥିଲେ ଏବଂ ଇଂରେଜମାନଙ୍କର ବିଭିନ୍ନ ପ୍ରକାର ଯେଉଁ ମାନେ ଖରାପ କୁଶାସନକୁ ତା ପ୍ରତିବାଦ କରିଥିଲେ ଏବଂ ଇଂରେଜମାନଙ୍କ ସହିତ।
ମୋର ପରିଚୟ, ମୁଁ ଲକ୍ଷ୍ମଣ ସୁନାନୀ, ବାଣ୍ଡିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମଯୋର ଆଶ୍ରମ ବିଦ୍ୟାଳୟରେ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ତଥା ପ୍ୟାରେଣ୍ଟସ୍ ଡେ, ଯେଉଁଟାକି ଶିକ୍ଷକ, ଛାତ୍ରଛାତ୍ରୀ ଆଉ ପ୍ୟାରେଣ୍ଟସ୍ ସହଭାଗିତା ହେଇପାରିବେ, ସେ ବିଷୟରେ ଆଜି ଏଠି ଗୋଟେ ମଞ୍ଚ ହେଇଥିଲା।